ସର୍ବପ୍ରଥମେ ତ ମୁଁ ମୋର ମିଡ଼ିଆ ଭାଇ ଭଉଣୀମାନଙ୍କୁ ଆଉ ମୋର ଅଗଣିତ ଓଡ଼ିଶାର ଦର୍ଶକମାନଙ୍କୁ ସ୍ବାଧିନତା ଦିବସର ଅନେକ ଅନେକ ଶୁଭେଚ୍ଛା ଜଣାଇବି। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଯେ ଆପଣମାନେ ଆସିକି ଏଠି ପହଞ୍ଚି ସାରିଛନ୍ତି। ମୋ ପାଇଁ ବି ଏଇଟା ଗୋଟେ ବହୁତ ବଡ଼ ସରପ୍ରାଇଜ୍ ଥିଲା। ଆକ୍ଚୁଆଲି ସହିଦ୍ ରଘୁ ସର୍ଦ୍ଦାର ଫିଲ୍ମ ଯେତେବେଳେ 2020ରେ ରିଲିଜ୍ ହେଇଥିଲା, ଜଷ୍ଟ କୋଭିଡ଼ର ପରେ ପରେ, ସେ ସମୟରେ ଥିଏଟର ସମ୍ପୂର୍ଣ୍ଣ ଭାବରେ ଖୋଲି ନଥିଲା। ଆମେମାନେ ସମସ୍ତେ କୋଭିଡ଼ର ଶିକାର ହେଇସାରିଥିଲେ ସେତେବେଳେ। ତ ସେଇ ସମୟରେ ଆକ୍ଚୁଆଲି ସିନେମାଟି ରିଲିଜ୍ ହେଇଥିଲା ଆଉ ସେତେବେଳେ ଏଇ ସିନେମାକୁ ଦେଖିବାକୁ ବହୁତ ଦର୍ଶକ ସୁଯୋଗ ପାଇନଥିଲେ। ବହୁତ ଖୁସି ଲାଗୁଛି ଯେ ବହୁତ ବର୍ଷ ପରେ, ମାନେ 4 ବର୍ଷ ପରେ ସେଇ ସିନେମାଟାକୁ ଆଉ ଥରେ ହିନ୍ଦୀରେ ରିଲିଜ୍ କରାଯାଉଛି, ଆମର ଓଡ଼ିଆ ଶହୀଦଙ୍କର କାହାଣୀ। ମୁଁ ବହୁତ ବହୁତ ଧନ୍ୟବାଦ ଦେବି ମୋର ପ୍ରଡ୍ୟୁସରଙ୍କୁ, ଆମର ଡାଇରେକ୍ଟର ରାଜୀବ ମହାନ୍ତିଙ୍କୁ, ଯେ ଏଇଭଳିଆ ଗୋଟେ ଚରିତ୍ର ମୋତେ ସେମାନେ କରିବାକୁ ସୁଯୋଗ ଦେଇଥିଲେ। ଆମର ଓଡ଼ିଆ ସହିଦ ରଘୁ ସର୍ଦ୍ଦାର ସମସ୍ତେ ତାଙ୍କୁ ଜାଣିଛନ୍ତି, ତାଙ୍କରି ଉପରେ ଏ କାହାଣୀ ଆଧାରିତ ହେଇଥିଲା। ଆଉ ସେଥିର ଟାଇଟଲ୍ ରୋଲ୍ ମୁଁ କରିଥିଲି, ସେଇ ଶହୀଦଙ୍କର ରୋଲ୍ ମୁଁ କରିଥିଲି। ଆଣ୍ଡ ଏମିତି ଗୋଟେ କ୍ୟାରେକ୍ଟର ଯେଉଁଟାକି କରିବାକୁ ମୋତେ ବହୁତ କଷ୍ଟ ବି ହେଇଥିଲା ଆଣ୍ଡ ବହୁତ ଖୁସି ବି ଲାଗୁଥିଲା ଯେ ଗୋଟେ ବାୟୋପିକ୍ରେ ମୋତେ ସୁଯୋଗ ମିଳିଥିଲା କାମ କରିବା ପାଇଁ। ତ ଆଶା କରୁଛି ଯେମିତି ସେଇ ସମୟରେ ଯେଉଁ ଓଡ଼ିଆମାନେ ଓଡ଼ିଶା ବାହାରେ ସିନେମାର ଦେଖିବାକୁ ସୁଯୋଗ ପାଇନଥିଲେ, ଆଜି ହିନ୍ଦୀରେ ଏଇ ଫିଲ୍ମଟି ରିଲିଜ୍ ହେଇଛି। ତ ଆଶା କରୁଛି ଓଡ଼ିଶା ଛଡ଼ା ଓଡ଼ିଶା ବାହାରେ ଥିବା ଆମ ଓଡ଼ିଆମାନେ ଆମ ଶହୀଦଙ୍କର କାହାଣୀ ନିହାତି ଦେଖିବାକୁ ପାଇବେ।
ଗୋଟେ ଗୋଟେ କ୍ଷଣ, ଗୋଟେ ଗୋଟେ ମୁହୂର୍ତ୍ତ, ଗୋଟେ ଗୋଟେ ଦିନ ମଣିଷ ଜୀବନରେ ଗୋଟେ ବହୁତ ବଡ଼ କଥା ହୁଏ। ଆମର ଭାରତବର୍ଷ ପାଇଁ ସାମଗ୍ରିକ ଭାବରେ ଇଏ ଦିନଟି ଗୋଟେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଦିନ। ଆଜି ସ୍ବାଧିନତା ଦିବସ, 78ତମ ସ୍ବାଧିନତା ଦିବସ। ଏ ସମୟଟା କ'ଣ ନା ଆମେ ଯେଉଁମାନେ ଆମକୁ ସ୍ୱାଧୀନତା ଆଣିକି ଦେଇଛନ୍ତି ତାଙ୍କ ବିଷୟରେ ମନେ ପକାଇବା ଏବଂ ତାଙ୍କ କାମର ଶୈଳୀଟାକୁ ଅନୁସରଣ କରିବା, ତାଙ୍କୁ କାଖେଇବା, କୋଳେଇବା, କୁଣ୍ଢେଇବା, ମୁଣ୍ଡେଇବା, ଇଏ ହେଉଛି ପାଠ। ଆଜି ଏମିତି ଗୋଟେ ସବୁଠାରୁ ବଡ଼ ଉତ୍ସବ ଇଏ ଭାରତବର୍ଷର। ସେଇ ଉତ୍ସବ ଉପଲକ୍ଷେ ରଘୁ ସର୍ଦ୍ଦାର ଯେଉଁ କଥାଟି ଆଜି ଆପଣ ପଚାରିଲେ ବି, ବର୍ତ୍ତମାନ ସ୍ୱାଧୀନତା ସଂଗ୍ରାମୀମାନଙ୍କ ଉପରେ କରାଯାଇଥିବା ସିନେମା ଏବଂ ଛାତିକି ଛୁଇଁବାର ପ୍ରୟାସ କରାଯାଇଥିବା ସିନେମା ଭିତରୁ ଇଏ ଅନ୍ୟତମ। ଦେଖନ୍ତୁ, ଦର୍ଶକ ଈଶ୍ୱର, ସେ ତ କହିବେ ଦେଖି ସାରିଲା ପରେ କେମିତି ହେଇଛି। କିନ୍ତୁ ମୁଁ ଧନ୍ୟବାଦ ଦେବି ରାଜୀବ ମହାନ୍ତି ମୋ ସାନ ଭାଇକୁ ଏବଂ ଯେଉଁମାନେ ଏ ସିନେମା ସାଙ୍ଗରେ ସଂଶ୍ଳିଷ୍ଟ ଅଛନ୍ତି, ପ୍ରଯୋଜକ, ନିର୍ଦ୍ଦେଶକ, କଳାକୁଶଳୀ ଯେଉଁ ଟେକ୍ନିସିଆନ୍ ଭାଇମାନେ ରହିଛନ୍ତି, ଯେଉଁମାନେ ଅଭିନେତା ଅଭିନେତ୍ରୀ ଭାଇ ଭଉଣୀମାନେ ମୋର ଅଛନ୍ତି, ସମସ୍ତଙ୍କୁ ଧନ୍ୟବାଦ ଦେବି ଯେ ଏମିତି ଗୋଟାଏ କଥାକୁ ନେଇକି ସାମ୍ନାକୁ ଆସିଛନ୍ତି ଯେ ଜଣେ ଶହୀଦଙ୍କର ଜୀବନ କାହାଣୀକୁ ସିନେମା ମାଧ୍ୟମରେ ଲୋକଙ୍କ ପାଖରେ ପହଞ୍ଚିବାର ଗୋଟେ ପ୍ରୟାସ। ଦେଖନ୍ତୁ, ସିନେମାଠୁ ବଡ଼ ମିଡ଼ିୟମ୍ ଆଉ କିଛି ନାହିଁ, ବଡ଼ ମାଧ୍ୟମ ଆଉ କିଛି ନାହିଁ ଲୋକଙ୍କୁ ଛୁଇଁବା ପାଇଁ।
ଯେ କି ଆମେ ବହୁତ ସାରା ୟା ଦେହରେ ପରିଶ୍ରମ ହେଇଛି ଇଏ ହେଇଛି। ତ ଗୋଟେ ସ୍ୱାଧୀନତାର କଥା, ଇଏ ବହୁତ ସାରା ଜିନିଷ ୟା ଭିତରେ ଇଏ ଅଛି। ସବୁକିଛି ଓଡ଼ିଆରେ ବି ରିଲିଜ୍ ହେଇଥିଲା। ଏବେ ପ୍ରଯୋଜକ କହିଲେ ଯେ କି ଆମେ ହିନ୍ଦୀରେ ରିଲିଜ୍ କରିବା, ବହୁତ ଭଲ କଲେ। କିନ୍ତୁ ୟା ଭିତରେ ଗୋଟିଏ ଯେ କି ମିସ୍ କରୁଛୁ ଆମେ, ପିଣ୍ଟୁ ଭାଇକି ବହୁତ ମିସ୍ କରୁଛୁ। ପିଣ୍ଟୁ ଭାଇ ଯେହେତୁ ଥିଲେ, ପିଣ୍ଟୁ ଭାଇ ନାହାନ୍ତି ଏବେ, ବହୁତ ସାରା ଦୁଃଖ ଆମ ଭିତରେ ବହୁତ ସାରା ଅଛି।
ଫିଲ୍ମକୁ ଦେଖିବେ ଦର୍ଶକ, ଦର୍ଶକଙ୍କୁ କ'ଣ କହିବେ?
ଦର୍ଶକଙ୍କୁ ଏଇଆ ଯେ କି ଦର୍ଶକ ଯେଉଁ ଭୁଲି ଯାଇଛନ୍ତି, ଯେ କି ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ଭୁଲି ଯାଇଛନ୍ତି, ସେଇଟାକୁ ଗୋଟେ ପର୍ଦ୍ଦାରେ ଆଣିବାକୁ, ରିଏଲିଟି ଷ୍ଟୋରି, ଯେଉଁମାନେ ଶହୀଦ ହେଇଛନ୍ତି, ସେଥିପାଇଁ ଏଇଟା ଗୋଟେ ପ୍ରଯୋଜକଙ୍କର, ଡାଇରେକ୍ଟର ରାଜୀବ ଭାଇ, ସେମାନେ ବହୁତ ସାରା କଠିନ ପରିଶ୍ରମ କରିକି ପର୍ଦ୍ଦାକୁ ଆଣିଛନ୍ତି।
ଏ ଫିଲ୍ମ ଆମେ ଓଡ଼ିଆରେ ରିଲିଜ୍ କରିଥିଲୁ। That two ସେଟା ହେଉଛି ଆମେ କରୋନା ପରେ ପରେ ରିଲିଜ୍ କରିଥିଲୁ। ଆର ପ୍ରଡ୍ୟୁସର ବିଶ୍ୱନାଥ ପଟ୍ଟନାୟକ, ଡକ୍ଟର ବିଶ୍ୱନାଥ ପଟ୍ଟନାୟକ ଏବଂ ଅଲ୍ ଆର୍ଟିଷ୍ଟ ମାନେ ଆଉ ଟେକ୍ନିସିଆନ୍ ସମସ୍ତେ। ଯେହେତୁ ଏଇଟା ଗୋଟେ ସ୍ୱାଧୀନତାର କଥା, ଆଜି ଅଗଷ୍ଟ 15 ସ୍ବାଧିନତା ଦିବସରେ ସହିଦ ଉପରେ ଫିଲ୍ମ ରିଲିଜ୍ ହେବା, ଆଣ୍ଡ that two ହିନ୍ଦୀରେ, ଆମେ ପୁଣି ଆଉଥରେ ହିନ୍ଦୀରେ ତାକୁ ରିଲିଜ୍ କଲୁ। ଯେହେତୁ ଆମ ଓଡ଼ିଶାର ଗର୍ବ ଗୌରବ ସହିଦ ରଘୁ ସର୍ଦ୍ଦାର, ତାଙ୍କୁ ଆମେ OTT ପ୍ଲାଟଫର୍ମରେ ରିଲିଜ୍ କରିବୁ। ସେଥିପାଇଁ ଆମେ ଗୋଟେ ପ୍ରିଭ୍ୟୁ ଆଜି କରୁଛୁ, ଗୋଟେ ମୁହୂର୍ତ୍ତ କରୁଛୁ, ପ୍ରିମିୟର କରୁଛୁ ଲୋକଙ୍କୁ ଦେଖାଇବା ପାଇଁ।